ବୃକ୍ଷରାଜି, ସକଳ ଧରିତ୍ରୀ ରାଣୀ, ନଭଶ୍ଚୁମ୍ବୀ ଆକାଶ, ମେଘଯୁକ୍ତ ମେଘମାଳା, ସମସ୍ତେ ଯେମିତି ଦର୍ଶନ କରିବା ପାଇଁ ବ୍ୟଗ୍ର, ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଯେମିତି ପାଗଳ। ସମସ୍ତେ ଅନେଇ ବସିଛନ୍ତି, କେହି ଖାତିରି କରୁନି। ବର୍ଷା ହେଉଛି, ଦେହ ତିନ୍ତି ଯିବ, ଦେହରେ ହୁଏତ ଓଦା ହେଇଗଲା ପରେ ଦେହର କଷ୍ଟ ଆସିବ। ସେ କଷ୍ଟକୁ ଲାଘବ କରିବା ନିମିତ୍ତ କାହାରି ମନରେ କୌଣସି କଷ୍ଟକୁ ଖାତିର ନାହିଁ। ସେ କଷ୍ଟ ଯେମିତି ରଥଯାତ୍ରାକୁ ଦେଖି, ଏ ଉଲ୍ଲସିତ ଯାତ୍ରାକୁ ଦେଖି ମନକୁ ମନ ଲାଘବ ହୋଇଯାଉଛି। ସ୍ୱୟଂଚାଳିତ ଭାବରେ ଶକ୍ତି ରଥ ଧୀରେ ଧୀରେ ତା କେତନ ଉଡ଼େଇ ଆଗକୁ ଆଗକୁ ଅଗ୍ରସର ହେବାରେ ଲାଗିଛି। ସତେ ଯେମିତି ଉଲ୍ଲସିତ ପୃଥ୍ୱୀରାଣୀ ଇଏ ବିରାଜିତ ରଥତ୍ରୟକୁ ଦେଖିକିରି ଆନନ୍ଦ ମନରେ, ପୃଥିବୀ ମନରେ ଖେଳୁଛି ଆନନ୍ଦର ଉଚ୍ଛ୍ୱାସ। ସେଇ ଆନନ୍ଦର ଉଚ୍ଛ୍ୱାସ ଭିତରେ ହରିବୋଲ ହୁଳହୁଳିରେ ମେଦିନୀ ଉଛୁଳି ପଡ଼ୁଛି। ଆଉ ମେଦିନୀର କମ୍ପମାନ ଜୟ ଜଗନ୍ନାଥ, ମା ସୁଭଦ୍ରିକା ବଳଭଦ୍ରଙ୍କର ଧ୍ୱନିରେ ଇଏ ଗଗନ ପବନ ମୁଖରିତ ପ୍ରକମ୍ପିତ ହେଉଛି। ଆଉ ସେଇ ପ୍ରକମ୍ପିତ ଧାରା ଭିତରେ ମା ଧୀରେ ଧୀରେ ଆଗକୁ ବଢ଼ିଲା ବେଳେ, ମାଙ୍କର ଏଇ ଅପୂର୍ବ ଯାତ୍ରାର ଅପୂର୍ବ ଭାବଧାରାକୁ ଲକ୍ଷ୍ୟ କଲା ବେଳେ ମନ କହୁଛି, ମା ସୁଭଦ୍ରା ସ୍ୱର୍ଣ୍ଣ ପଦ୍ମାଭାଂ ପଦ୍ମପତ୍ରାୟତକ୍ଷଣ ବିଚିତ୍ର ବସ୍ତ୍ର ସଚ୍ଛନା ହାର କେଉର ଶୋଭିତା ବିଚିତ୍ରାଭରଣବେତା ମୁକ୍ତାହାର ବିଲମ୍ବିତା ବିନନ୍ନତ କୁଚାଗ୍ରରମ୍ୟଂ ଆଦ୍ୟାଂ ପ୍ରକୃତିରୂପିକା ଭକ୍ତି ମୁକ୍ତି ପ୍ରଦାଂ ଚିତଂ ତଦଧାୟେ ତ୍ୱଂ ଅମ୍ବିକାଂ ପରାଃ। ହେ ମା, ତୁମେ ସକଳ ଜଗତର ଭକ୍ତି ମୁକ୍ତି ସୁକ୍ତି ପ୍ରଦାୟିନୀ ମା। ତୁମେ ଭଦ୍ରା, ତୁମେ ସୁଭଦ୍ରା, ତୁମେ ଭଦ୍ରଦାୟିନୀ, ତୁମେ ଶାନ୍ତା, ତୁମେ ଶିଷ୍ଟା, ତୁମେ ସୌମ୍ୟା, ତୁମେ ଶକ୍ତିକାରିଣୀ, ତୁମେ ଏକାଂଶ ଆଦ୍ୟାଶକ୍ତି ମା ଯୋଗମାୟା, ତୁମେ ଭୁବନେଶ୍ୱରୀ, ତୁମେ ଏକାକ୍ଷରୀ ମନ୍ତ୍ରରେ ହିରିଂ ମନ୍ତ୍ରରେ ପୂଜିତା ମା ଚାମ୍ପଲ୍ୟ ଗୌରୀ ସୁଭଦ୍ରୀ ଶୁଭ କାମ୍ପଲ୍ୟ ବାସିନୀ। ତେଣୁ ସେଇ ଭାବର ଭାବନା ଭିତରେ ମା ତୁମ ଦର୍ପ ଦଳନର ଶକ୍ତି ରଥ ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ୁଛି, ସେଇ ଭାବନା କହୁଛି ଏ ଜଗତକୁ, ମା ପୃଥ୍ୟା ଜଳେନ ଶିଖିନା ମରୁତାମ୍ବରେଣ କୋତ୍ୟାନ୍ଦ୍ରୁନା ଦିନ କରେଣ ଚ ମୂର୍ତ୍ତିଭାଜଃ ଦେବସ୍ୟ ମନ୍ମଥ ରିପୋରୂପୀ ଶକ୍ତିମତା ହେତୁସ୍ତ୍ୱମେବ ଖଳୁ ପର୍ବତ ରାଜପୁତ୍ରୀ, ହେତୁସ୍ତ୍ୱମେବ ଖଳୁ ପର୍ବତ ରାଜପୁତ୍ରୀ। ମା, ତମେ ସତେ ଯେମିତି ଇଏ ଜଗତକୁ ପାଳନକାରୀ ଶକ୍ତି ଭାବରେ, ଅନନ୍ତ ଅଭୟ ପ୍ରଦାନକାରୀ ଶକ୍ତି ଭାବରେ ଆଗକୁ ଆଗକୁ ବିରାଜିତ ହେଉଛ। ସକଳ ହୃଦୟରେ ବସି ତମେ ଶକ୍ତିର ସଂରଚନା କରିଛ ମା। ଜ୍ଞାନର ମହାତ୍ମିକା ଶକ୍ତି ଭାବରେ ଅନନ୍ତ ଜ୍ଞାନର ପରାକାଷ୍ଠା ଭରିଛ। କୈବଲ୍ୟ ମୁକ୍ତିଦାୟୀ ଦେବୀ ଭାବରେ ତମେ କୈବଲ୍ୟ ମୁକ୍ତିଦାୟିନୀ ସାଜିଛ ଏ ଶ୍ରୀକ୍ଷେତ୍ର ମାଟିରେ। କେତେ ସୁନ୍ଦର ଚଳଚଞ୍ଚଳ ଭାବରେ ଏ ରଥ, ଏ ଶକ୍ତିର ପ୍ରତୀକ। ଶକ୍ତିର ଗତି ଯେମିତି ଅପ୍ରତିହତ ଗତି, ଠିକ୍ ସେଇଭଳି ଭାବରେ ଅପ୍ରତିହତ ଭାବରେ ଏ ରଥ ଧୀରେ ଧୀରେ ଆଗକୁ ବଢ଼ୁଛି। ଧୀରେ ଧୀରେ ଆଗକୁ ବଢ଼ୁଥିବା ଏ ରଥ ହୃଦୟର ସଂସ୍କାର ଭିତରେ ହୁଏତ ଏଇ କଥା କହୁଛି, ସର୍ବସ୍ୟ ହୃଦି ସମ୍ବିଷ୍ଟେ ଜ୍ଞାନ ମହାତ୍ମିକେ ସଦା କୈବଲ୍ୟ ମୁକ୍ତିଦେ ଭଦ୍ରେ ତ୍ୱଂ ନମାମି ସୁରେଶ୍ୱରୀ, ତ୍ୱଂ ନମାମି ସୁରେଶ୍ୱରୀ। ହେ ମା, ହେ ଜଗତ କଲ୍ୟାଣୀ ସୁଭଦ୍ରେ ଶୁଭକାମ୍ପଲ୍ୟ ବାସିନୀ, ହେ ଚାମ୍ପଲ୍ୟ ଗୌରୀ, ତମକୁ ବାରମ୍ବାର ନମସ୍କାର ମା, ବାରମ୍ବାର ନମସ୍କାର। ଏ ରଥଯାତ୍ରା, ଏ ଘୋଷଯାତ୍ରା, ଏ ଘୋଷଯାତ୍ରାର ଇଏ ଗୋଟିଏ ଅଙ୍ଗ, ଯାହାକୁ ଆମେ ତୃତୀୟ ଅଙ୍ଗ ବୋଲିକିରି କହିଥାଉ। ଇଏ ତୃତୀୟ ଅଙ୍ଗ ହେଉଛି ବ୍ରହ୍ମ ପ୍ରତ୍ୟାବର୍ତ୍ତନ ଲୀଳା ବା ବାହୁଡ଼ିବେ ମହାବାହୁ ବା ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରା ପରେ କାଲି ହୁଏତ ଆସିବ ସୁନ୍ଦର ଭାବରେ ରାଜରାଜେଶ୍ୱର ବେଶ। ତ୍ରିଦେବତା, ସକଳ ଦେବତା ନିଜ ନିଜର ସ୍ୱର୍ଣ୍ଣର ଅଳଙ୍କାରକୁ ନେଇ ସଜେଇ ହେବେ, ରଥଦାଣ୍ଡରେ ବସିବେ, ଜଗତ ଦେଖିବ ପ୍ରଭୁର ରାଜରାଜେଶ୍ୱର ବେଶ। ଆଉ ସେଇ ଭକ୍ତ ପ୍ରଭୁର ସେଇ ଭାବନାକୁ ପରିପ୍ରକାଶ କରିବା ପାଇଁ ଉତ୍କଳ ମାଟିରେ ଅନେକ ଭାବନାର ସ୍ୱର ତୋଳିଛି, ଯେଉଁ ଭାବନାର ସ୍ୱର ଭିତରେ ଆମେ ହୁଏତ ପ୍ରଭୁଙ୍କୁ ଦେଖିଛୁ, ପ୍ରଭୁଙ୍କୁ ଉପଲବ୍ଧି କରିଛୁ, ପ୍ରଭୁତ୍ୱକୁ ପ୍ରାପ୍ତି କରିଛୁ। ସେଇ ଭଜନ ଯେତେବେଳେ ଆମ ଭିତରେ ଭକ୍ତିର ଭାବର ସଞ୍ଚାର କରିଛି, ସେଇ ଭଜନ ସହିତ ଆମେ ଭୋଜନ ବି କରିଛୁ, କାହିଁକିନା ସେ ଭଜନ ଭାବରେ ଭରା। ଆଉ ସେ ଭାବର କଣ୍ଠ ଭିତରେ ସେ ଭଜନ ଯେତେବେଳେ ଶୁଭିଛି, ମନ ଭିତରେ ଆନନ୍ଦ ଆସିଛି। ସେ ଆନନ୍ଦ ଆସିଥିଲା ବେଳେ ସେ ଯୋଗ୍ୟ ଦାୟଦମାନେ ହୁଏତ ଆଜି ନାହାନ୍ତି, ସେ ଯୋଗ୍ୟ ସତ୍ତାମାନେ ଆଜି ହୁଏତ ନାହାନ୍ତି, ପ୍ରଭୁପାଦରେ ସମର୍ପଣ କରିଦେଇ ଯାଇଛନ୍ତି। ସେମିତି ଭାବର ଭଜନ, ଯେଉଁ ଭାବର ଭଜନ ସଦା କାଳେ କାଳେ କାଳଜୟୀ, ସେମିତି ଏକ ଭାବର ପରିବେଶ ସୃଷ୍ଟି କରିବା ପାଇଁ।
କାଲି ହୁଏତ ଏଇ ବଡ଼ ଦାଣ୍ଡରେ ପ୍ରଭୁ ଯେତେବେଳେ ରଥଯାତ୍ରାରେ ଅଙ୍ଗ ଭାବରେ ସୁବର୍ଣ୍ଣ ବେଶରେ ସଜେଇ ହେଇଥିବେ, ସେହି ସମୟରେ ଏଇ ମହା ଉତ୍ସବର ସୁନାବେଶକୁ ଆମେ ଅର୍ଗସ ଟିଭି ପରଦାରେ ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କ ସମ୍ମୁଖରେ ବିରାଜିତ କରାଇବୁ। ସେ ସ୍ୱତନ୍ତ୍ର ଉପସ୍ଥାପନାଟିର ନାଁ ଥିବ ପୁଅଙ୍କ କଣ୍ଠରେ ବାପାଙ୍କ ଭଜନ।
ଜଗତ ଜଗନ୍ନାଥମୟ ଅନୁଭବରେ ପୁଣି ଗୀତରେ ଗୀତରେ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବେ।
ଭକତ ହିତରେ ତୋର ନାମ।
ମୁଁ ତ ବଡ଼ ଦେଉଳର ପାରାରେ।
କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ଭକ୍ତି ସଙ୍ଗୀତର ନୂଆ ଏକ ଧାରାକୁ ନେଇ ଅର୍ଗସର ଅଭିନବ ପ୍ରୟାସ, ପୁଅଙ୍କ କଣ୍ଠରେ ବାପାଙ୍କ ଭଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।